ମୁଁ DTV ଓଡ଼ିଆକୁ ଅନେକ ଅନେକ ଶୁଭେଚ୍ଛା କରୁଛି, ଦେଉଛି ତ, କାହିଁକିନା ଆମ ଓଡ଼ିଆ ଆମର ଚଳଚ୍ଚିତ୍ର ଜଗତରେ ବି ବହୁତ ଏଇଭଳିଆ ନୂଆ ନୂଆ ଟିଭି ଆସିବା ଦରକାର। ଅନେକ ଅନେକ ଶୁଭେଚ୍ଛା ଦେଉଛି ପ୍ରଯୋଜକ ହିସାବରେ।
ଓଡ଼ିଶାରେ ଭଲ ଓଡ଼ିଆ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ସେଇ ଦୃଷ୍ଟିରୁ DTV Odia ଯେଉଁ ଆରମ୍ଭ ହେଉଛି, ଶୁଣି ବହୁତ ଖୁସି ଲାଗିଲା। ଆଉ ମୋର ଆଶା ଏ ଆଗକୁ ଆଗକୁ ବହୁତ ବଢ଼ିବ, କାହିଁକି ଏଠାରେ ସବୁ ଏକ୍ସପିରିଏନ୍ସ ଲୋକମାନେ ଆରମ୍ଭ କରୁଛନ୍ତି।
ନମସ୍କାର। ଅତି ଖୁସି ଆଉ ଆନନ୍ଦର କଥା ମୋ ପାଇଁ ଯେ DTV ଆଉ ଏକ ନୂଆ ଚ୍ୟାନେଲ୍ ଆରମ୍ଭ ହେବା ପାଇଁ ଯାଉଛି। ଆଜି ଆମେ ଯେତେ ଚ୍ୟାନେଲ୍ ଦେଖିବା, ସମସ୍ତେ କେଉଁ ରାଜନୈତିକ ଦଳର ପୃଷ୍ଠପୋଷକତା। ସେମାନେ ଯେତେବେଳେ ଯାହା କହୁଛନ୍ତି, ଲାଗୁଛି ସେମାନେ ଗୋଟେ କେଉଁ ଦଳ ପାଇଁ କଥାବାର୍ତ୍ତା କରୁଛନ୍ତି। ମୁଁ ଆଶା କରୁଛି ଇଏ ତାଠୁ ଭିନ୍ନ ହେବ। ଲୋକ ଟିଭି ଦେଖନ୍ତି ପ୍ରକୃତ ଘଟଣା, ପ୍ରକୃତ ଖବର ରାଜ୍ୟର, ଦେଶର ତଥା ପୃଥିବୀର ଜାଣିବା ପାଇଁ। ସେଠି ଯଦି ସେଇ ଜିନିଷଟି ଠିକ୍ ଭାବରେ ପରିଚାଳିତ ନ ହୁଏ, କିଛି ସମୟ ପରେ ମନରେ ଦୁଃଖ ଆସେ ଏବଂ କିଛି ସମୟ ପରେ ଆଉ ସେ ଚ୍ୟାନେଲ୍ ଦେଖିବା ପାଇଁ ଇଚ୍ଛା ହୁଏନି। ମୁଁ କୌଣସି ଚ୍ୟାନେଲ୍ ଏଗେନଷ୍ଟରେ ବା ଫରରେ କହୁନି, କିନ୍ତୁ ଏଇଟା ଗୋଟେ ସାଧାରଣ କଥା ହେଇଗଲାଣି ଆମ ଓଡ଼ିଶାରେ। ଯେଉଁ ଚ୍ୟାନେଲ୍ ଆମେ ଦେଖିବା, ସିଏ ଗୋଟେ କାହା ପାଇଁ କହୁଛି, ସତ କଥାଟାକୁ କହୁନି। ମୁଁ ଆଶା କରୁଛି DTV ସେଥିରୁ ଭିନ୍ନ ହେବ, ପ୍ରକୃତ ଘଟଣା କହିବେ, ପ୍ରକୃତ ତଥ୍ୟ ଦେବେ, ପ୍ରକୃତ ସମ୍ବାଦ ଜଣେଇବେ। ଏବଂ ଜାଣିବାକୁ ପାଇଲି ଇଏ ମନୋରଞ୍ଜନର ମଧ୍ୟ ଏକ ଆଧାର। ମୁଁ ଆଶା କରୁଛି ଭଲ ଜିନିଷ କିଛି ଦେଖେଇବେ, ସେଇ ଚିରାଚରିତ ଜିନିଷ ନ ହେଇ ନୂଆ ଜିନିଷ ଦେଖେଇବେ। ମୁଁ ତାଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଧନ୍ୟବାଦ।
ମୁଁ ଜାଣିବାକୁ ପାଇଲି ଯେ DTV ବୋଲି ଏକ ନୂଆ ଚ୍ୟାନେଲ୍ ଆବିର୍ଭାବ ହେବାକୁ ଯାଉଛି ଏବଂ ଦଶହରାରେ ତା ଉନ୍ମୋଚନ ହେବ। ତେଣୁ ଅନେକ ଚ୍ୟାନେଲ୍ ହେଲେ କମ୍ପିଟିସନ୍ ରହିବ, ଭଲ ଭଲ ନ୍ୟୁଜ୍ ଆସିବ, ଭଲ ଭଲ କାର୍ଯ୍ୟକ୍ରମ ହେବ, ଏଇଟା ନିଶ୍ଚିତ କଥା। ତେଣୁ DTVରେ ଯେଉଁମାନେ ଅଛନ୍ତି ତା'ର କର୍ମକର୍ତ୍ତାମାନେ, ସେମାନଙ୍କୁ ମୁଁ ସମସ୍ତଙ୍କୁ ଜାଣିଛି, ତାଙ୍କ ଉପରେ ମୋର ଭରସା ଅଛି, ଏକ୍ସପିରିଏନ୍ସ ସେମାନେ। ତେଣୁ ମୁଁ ଆଶା କରୁଛି ଯେ ଏହା ଏକ ସଫଳ ଚ୍ୟାନେଲ୍ ହେବ ବା ଅଦ୍ୱିତୀୟ ଚ୍ୟାନେଲ୍ ହେବ। ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା, DTVର ମୁଁ ସଫଳତା କାମନା କରୁଛି।